ଆଜି ଆମ ଲଞ୍ଚରେ ବନିଲା ମଟନ୍ କରି ଆଉ ପୋଇ, ଚିଙ୍ଗୁଡ଼ି, ଆଳୁ, କଖାରୁ ତରକାରୀ। ତେବେ ଚାଲନ୍ତୁ, ଆମେ ଫାଷ୍ଟ ପ୍ରଥମେ ମଟନ୍ କରି ଦେଖିନେବା। ମଟନ୍କୁ ମୁଁ ଗୋଟେ ପ୍ରେସର୍ କୁକର୍ରେ 4-5ଟା ସିଟି ମାରିଲା ପରେ ତାକୁ କାଢ଼ିଦେଲି। ତାପରେ ଗୋଟେ କଡ଼େଇରେ ଆଉ ଟିକେ ଗୋଟା ମସଲା ଆଉ ତେଲ ଆଉ ଟିକେ ଜିରା ଆଉ ଟିକେ ପିଆଜକୁ କାଟିକି ରଖିଥିଲି, ତାକୁ ଜାରିଦେଲି। ତ ବାଟଣ ପ୍ରସ୍ତୁତ କରିଥିଲି ଟିକେ ଅଳ୍ପ ଜିରା, ଅଳ୍ପ ରସୁଣ ଆଉ ପିଆଜ, ଅଦା ଆଉ ଟମାଟର ଆବଶ୍ୟକତା ମୁତାବକ ତା ବାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ପିଆଜ ଯେତେବେଳେ ଜରିଯିବ ସେତେବେଳେ ଆଡ଼୍ କରିଦେବା। ଆଉ ତ ତାପରେ ବାଟଣ ଆଡ଼୍ କରିଦେବା, ଟିକେ ଲୁଣ ଆଡ଼୍ କରିଦେବା ଆଉ ଟିକେ ହଳଦୀ ଆଡ଼୍ କରିଦେବା ଆଉ ଟିକେ ଅଳ୍ପ କାଶ୍ମୀର ଚିଲି ଲଙ୍କା ପାଉଡ଼ର ଗୋଟେ ଚାମଚ ଆଉ ଟିକେ ଜିରା ଗୁଣ୍ଡ। ମୁଁ ତ ଜିରା ଆଡ଼୍ କରିଥିଲି ମସଲାରେ, ଆପଣ ଚାହିଁଲେ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବେ ଅଧ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ। ଏଇଭଳି ଭାବରେ ମୁଁ ଆଡ଼୍ କରିଦେଲି, ଭଲ ଭାବରେ କଷିଦେଲି। ଦେଖନ୍ତୁ, ବହୁତ ବଢ଼ିଆ ସେ କଷିଦେଲି ମଟନ୍ କରିକୁ, ମାନେ ବହୁତ ବଢ଼ିଆ ସେ କଷିବା, ଯେମିତି ୟାର ବାଟଣିଆ ବାଟଣିଆ ସ୍ମେଲ୍ ନ ଆସିବ। ଆଳୁକୁ ଆବଶ୍ୟକତା ମୁତାବକ ତାକୁ ରଖିଥିଲି, ଭାଜିକି ରଖିଥିଲି। ଏବେ ଆମେ ତେଜପତ୍ର ଆଡ଼୍ କରିଦେବା। ଭଲ ଭାବରେ ଆମେ 2ରୁ 4 ମିନିଟ୍ ଏମିତି ଭଲ ଭାବରେ କଷିଦେବା। ଦେଖନ୍ତୁ, ବଢ଼ିଆ ବାସ୍ନା ମଧ୍ୟ ଆସିଗଲାଣି ମଟନ୍। ଦେଖନ୍ତୁ, ଏପଟେ ପୋଇ, ଆଳୁ, ଚିଙ୍ଗୁଡ଼ି ଆମେ କାଟିବା ଷ୍ଟାର୍ଟ କରିବା, କାରଣ ତରକାରୀ ବି ହେବ ନା। ଏଇଭଳି ଭାବରେ ଆମେ ପୋଇ, ଆଳୁ ଆଉ କଖାରୁକୁ କାଟିକି ଆମେ ରଖିନେବା ଯେତିକି ଆମର ଆବଶ୍ୟକତା ମୁତାବକ। ପରିବା କଟା ସରିଗଲା। ସାରୁ ବି ଟିକେ ବେଶୀ ଆଡ଼୍ କରିବାନି, କାରଣ ଅଧିକ ନାଳୁଆ ହେଇଯିବ। ତ କଡ଼େଇରେ ଚିଙ୍ଗୁଡ଼ିକୁ ଭାଜି ଭଲ ଭାବରେ ବାଛିକି ରଖିଥିଲି, ତାକୁ ଭାଜିଦେବା ଆଉ ଟିକେ ଲୁଣ ହଳଦୀ ଆଡ଼୍ କରିଦେବା। ତାପରେ କଡ଼େଇରେ ଭଜା ଭାଜିଦେବା ପୋଇକୁ ଆଉ କଖାରୁକୁ। ତାପରେ ଏପଟେ ମସଲା କଷା ଚାଲିଛି। ଏଠି ଆଳୁ ସବୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା ଆଉ ମଟନ୍ ପାଉଡ଼ର ଆଡ଼୍ କରିଦେବା, ମିଟ୍ ମସଲା। ଦେଖନ୍ତୁ, ମସଲା ବଢ଼ିଆ ସେ କଷା ସରିଲା ପରେ ପାଣି ଆଡ଼୍ କରିଦେବା। ଆଳୁ ତ ଆମେ ଆଗେ ଆଡ଼୍ କରିଥିଲେ। ଦେଖନ୍ତୁ, ପାଣି ଆଡ଼୍ କରିଦେବା। ତାପରେ ବହୁତ ଭଲ ଭାବରେ ଆହୁରି ପୁଣି କଷିବା। ଆଉ ଯଦି ପାଣି ଝୋଳ ଶୁଖିଯାଏ, ପୁଣି ପାଣି ଆଡ଼୍ କରି କଷିବା, କାରଣ ବାଟଣିଆ ବାଟଣିଆ ନ ଲାଗିବା ଲାଗି ଆମକୁ ମସଲା ମଟନ୍ ବହୁତ ବଢ଼ିଆ ସେ କଷିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ଆମେ ପାଣି ଆଡ଼୍ କରିଦେବା। ବହୁତ ବଢ଼ିଆ ସେ କଷିଲା ପରେ ଆମେ ପାଣି ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା ଆବଶ୍ୟକତା ମୁତାବକ। ଚାଲନ୍ତୁ ଟିକେ ବୁଲି ଆସିବା ବାହାରକୁ। କେତେ ବଢ଼ିଆ ଗଛ ସବୁ ଲାଗିଛି ଦେଖନ୍ତୁ ବାଲକୋନିରେ। ତାପରେ ଏବେ ଆମେ ଚିଙ୍ଗୁଡ଼ି ପାଇଁ ମସଲା ପ୍ରସ୍ତୁତ କରିବା। ଅଳ୍ପ ସୋରିଷ, ଅଳ୍ପ ଜିରା, ରସୁଣ, ପିଆଜ, ଟମାଟର ଏଭଳି ଭାବରେ ମସଲା ତିଆରି କରିବା। ପୋଇ ପତ୍ର କାଟିକି ରଖିବା ଛୋଟ ଛୋଟ ସାଇଜ୍ରେ। ତାପରେ କଡ଼େଇ ଆଡ଼୍ କରିବା, ଫୁଟଣ ଆଡ଼୍ କରିବା। ଦେଖନ୍ତୁ, ମସଲା ମଧ୍ୟ ଆଡ଼୍ କରିଦେବା। ହଁ ସାଙ୍ଗମାନେ, ମସଲା ମଟନ୍ ଯେତେବେଳେ ତିଆରି କରିବେ, ଗୋଟା ମସଲା ଆଡ଼୍ କରିବାକୁ ଭୁଲିବେନି, ଭଲ ବାସ୍ନା ପାଇଁ। ଦେଖନ୍ତୁ, ଏପଟେ ମୋର ମସଲା ମଟନ୍ ବି ତିଆରି ଚାଲିଛି। ଆଉ ଯେତିକି ଆବଶ୍ୟକତା ଝୋଳ କରିଥିଲି, ସେତିକି ବି ଝୋଳ ହେଇଗଲାଣି, ପାଣି ମରିଗଲାଣି। ଏପଟେ ପୋଇ ପତ୍ର କାଟି ଦେଇଥିଲି ଚିଙ୍ଗୁଡ଼ି, ପୋଇ, ଆଳୁ ତରକାରୀ ପାଇଁ। ଦେଖନ୍ତୁ, ମସଲା କଷା ଚାଲିଛି, କାରଣ ଅଳ୍ପ ସୋରିଷ, ସେଥିପାଇଁ ବେଶୀ ମସଲା ଆମେ କଷିବାନି। ଦୁଇଟା ଚୁଲାରେ ମୁଁ ଏପଟେ ମଟନ୍ କରୁଛି, ଏପଟେ ଚିଙ୍ଗୁଡ଼ି ତରକାରୀ କରୁଛି। ଦେଖନ୍ତୁ, ଆଳୁ ବି ଚେକ୍ କରିନେଲି ସିଝିଲା କି ନାହିଁ। ତାକୁ ଟିକେ କଭର୍ ଦେଇକି ଆମେ ତରକାରୀ କରିବା। ଏପଟେ ଆମର କଖାରୁ ଆଉ ଆଳୁ, ପୋଇ ଏସବୁ ମୁଁ ଭାଜୁଥିଲି ମସଲାକୁ ଫୁଟଣ ବଘାରି ଦେଇକି। ତାପରେ ଆମେ ଏବେ ପାଣି ଆଡ଼୍ କରିଦେବା। ବେଶୀ କଷିବେ ନାହିଁ। ଦେଖନ୍ତୁ, ତାପରେ ଆମେ ଯାହା ବି ମସଲା ବାଟିକି ରଖିଥିଲେ ଏଠି ଆଡ଼୍ କରିଦେବା। ନଚେତ ଆପଣମାନେ ମସଲା କଷା ହେଲା ବେଳେ, ଯେତେବେଳେ ଆପଣମାନେ କଷିବେ, ଫାଷ୍ଟ ତେଲ ଦେଇକି, ଫୁଟଣ ଦେଇକି ଆଉ ସେଥିରେ ମସଲା ଆଡ଼୍ କରିଦେବେ। ଅଳ୍ପ କଷିବେ, ପାଣି ଦେଇଦେବେ। ଆଉ ତ ଆମର ମସଲା ତ ଆମର ଏବେ ଟିକେ ଝୋଳ ହେଇଗଲା ପରେ, ପରିବା ସିଝିଗଲା ପରେ ପାଣି ଆଡ଼୍ କରିଦେବା। ତାପରେ ହଳଦୀ ଲୁଣ ଆଡ଼୍ କରିଦେବା। ତାପରେ ଟିକେ ଢାଙ୍କୁଣୀ ଘୋଡ଼େଇକି ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଆମେ କ'ଣ କରିବା, ପାଣି ଫୁଟିଗଲା ପରେ ପୋଇତକ କାଟିକି ରଖିଥିବା, ତାକୁ ଆଡ଼୍ କରିଦେବା। ତାପରେ ଚିଙ୍ଗୁଡ଼ି ମାଛ ଆଡ଼୍ କରିଦେବା। ତାପରେ ଟିକେ କଭର୍ ଦେଇଦେବା। ତାପରେ ଇଆଡ଼େ ଆମେ କ'ଣ କରିବା ନା ଟିକେ ଖଟା, ଆମ୍ବ ଖଟା ବସେଇବା। ଆମ୍ବକୁ କାଟିକି ରଖିଥିବା ଆଉ ଟିକେ ଫୁଟଣ, ତେଲ, ଫୁଟଣ, ଶୁଖିଲା ଲଙ୍କା ଆଡ଼୍ କରିବା ଆଉ ଗୁଡ଼ ପାଣି ଦେଇଦେବା। ଆବଶ୍ୟକତା ମୁତାବକ ଲୁଣ ହଳଦୀ ଆଡ଼୍ କରିଦେବା, ଗୁଡ଼ ଆଡ଼୍ କରିଦେବା। ତାପରେ ଘୋଡ଼େଇ ଦେବା ପାଣି ଦେଇକି। ତାପରେ ଖଟା ରେଡ଼ି ହେଇଯିବ। ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିଦେବା, ଖଟା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଭାତ ଆଉ ମଟନ୍ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଖଟା ରେଡ଼ି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଏ ଖଟା ରେସିପି ସେମିତି ବି ଦେଖିବାକୁ ଗଲେ ବହୁତ ସହଜ। ଆପଣମାନେ ଯଦି ଗୋଟେ ଏଇଭଳି ପ୍ରୋସେସ୍ରେ ତିଆରି କରୁଛନ୍ତି, ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ ମଟନ୍ ତରକାରୀ। ମଟନ୍ ତରକାରୀ କିଛି ନାହିଁ, ଆଳୁକୁ ଟିକେ ଚେକ୍ କରିନେବେ। ଆଳୁ ସିଝିଗଲା ପରେ ଆଉ ଟିକେ ଅଳ୍ପ ଯେତିକି ଆବଶ୍ୟକତା ଝୋଳ ଖୋଜିବେ, ସେତିକି ଝୋଳ ଆଡ଼୍ ଝୋଳ ତ ଠିକ୍ ଅଛି। ତେବେ ସର୍ଭ କରିବା ଆଉ ଖାଇବା ବସିକି। ତେବେ ଆପଣମାନେ ସମସ୍ତେ ଏଇଭଳି ଭାବରେ ଖାଆନ୍ତୁ, କରନ୍ତୁ ଆଉ ଟେଷ୍ଟି ଖାଇବା ଖାଆନ୍ତୁ। ଦେଖନ୍ତୁ, ଇଏ ପୋଇ ଚିଙ୍ଗୁଡ଼ି ତରକାରୀ, ସେ ମଟନ୍ ଆଉ ସେପଟେ ଆମ୍ବ ଖଟା। ଏପଟେ ମୋ ବୋଉ ଖାଉଛି। ତେବେ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହବ। ଟାଟା।